ମଦ ପିଇ ସ୍ୱାଭାବିକ ଅବସ୍ଥାରେ ରୁହନ୍ତି ନାହିଁ ଅନୁଭବ। ରାତି ତମାମ ସାଙ୍ଗମାନଙ୍କ ସହ ବେଡରୁମ୍ରେ ମଦ ପିଅନ୍ତି ଅନୁଭବ। ଆତ୍ମହତ୍ୟାର ଧମକ ଦେଇ ବର୍ଷାଙ୍କୁ ବାହା ହେବା ପାଇଁ ବାଧ୍ୟ କରିଥିଲେ। ଗୋଟିଏ ନାରୀ ନୁହେଁ, ଅନେକ ନାରୀଙ୍କ ସହ ସମ୍ପର୍କ ରଖୁଥିଲେ। ବର୍ଷାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ମଧ୍ୟ ଦେଉଥିଲେ। ଏକଥା ଆମେ କହୁନାହୁଁ, ଏକଥା ବର୍ଷାଙ୍କ ପିଟିସନରେ କୁହାଯାଇଛି। କୋର୍ଟ ପିଟିସନରେ ଅନୁଭବଙ୍କ ନାଁରେ ଚାଞ୍ଚଲ୍ୟକର କଥା କହିଥିଲେ ବର୍ଷା। ଅନୁଭବ ମଦ୍ୟପାନ କରି ସ୍ୱାଭାବିକ ଅବସ୍ଥାରେ ରୁହନ୍ତି ନାହିଁ। ରାତି ଶେଷ ପର୍ଯ୍ୟନ୍ତ ମଦ ପିଅନ୍ତି ଅନୁଭବ। ସାଙ୍ଗମାନଙ୍କ ସହ ବେଡରୁମ୍ରେ ମଦ୍ୟପାନ କରନ୍ତି। ବାହା ହେବାକୁ ବାଧ୍ୟ କରିଥିଲେ। ଆତ୍ମହତ୍ୟାର ଧମକ ଦେଇଥିଲେ। ହାତ କାଟି ଛାତିରେ ଗଭୀର କ୍ଷତ କରି ରକ୍ତ ବୁହାଇଥିଲେ। ବିବାହ ପାଇଁ ଏଭଳି ହରକତ ଦେଖି ବର୍ଷାଙ୍କ ମା ରାଜି ହୋଇଥିଲେ। ତେବେ ଲକଡାଉନରେ ବର୍ଷାଙ୍କୁ ନିର୍ଯାତନା ଦେଇଥିଲେ ଅନୁଭବ। ଜୁନରେ ଅନୁଭବଙ୍କ ପୁରା ପରିବାର 2 ଘଣ୍ଟା ଗାଳି ମଧ୍ୟ କରିଥିଲେ। ଅନୁଭବ ନାରୀଙ୍କ ପ୍ରତି ଆସକ୍ତ, ଅନେକଙ୍କ ସହ ସମ୍ପର୍କ ରଖୁଥିଲେ। ଝଗଡ଼ା କରି ହାତରେ ଓ ବାଡ଼ିରେ ବର୍ଷାଙ୍କୁ ବାଡ଼ାଇଥିବାର ଅଭିଯୋଗ ଆଣିଥିଲେ ବର୍ଷା ପ୍ରିୟଦର୍ଶିନୀ। ଏବେ ପୁଣି ଅନୁଭବ ଆସିଛନ୍ତି ଚର୍ଚ୍ଚାକୁ। ଏଥର କିନ୍ତୁ ପାରିବାରିକ ଚର୍ଚ୍ଚା ନୁହେଁ, ଏଥର ନିଜ ଫିଲ୍ମ କର୍ମକୁ ନେଇ ସେ ଚର୍ଚ୍ଚାରେ ଅଛନ୍ତି। ପୂଜା ବଜାରରେ ଘାଣ୍ଟୁଛି ଚାରି ଚାରିଟି ଓଡ଼ିଆ ଫିଲ୍ମ। ଆଉ ଏହାରି ଭିତରେ ସବୁଠୁ ଆଗରେ ରହିଛି ଅନୁଭବ ମହାନ୍ତିଙ୍କର କର୍ମ। ତେବେ ସବୁଠୁ ଚର୍ଚ୍ଚାରେ ଅନୁପମ ପଟ୍ଟନାୟକ ନିର୍ଦ୍ଦେଶିତ ଏବଂ ବର୍ଷା ପଟ୍ଟନାୟକଙ୍କ ପ୍ରଯୋଜିତ ଓଡ଼ିଆ ସିନେମା କର୍ମ। କର୍ମରେ ଦେଖିବାକୁ ମିଳିବ ଅନୁଭବ ମହାନ୍ତିଙ୍କ ଦମଦାର ଆକ୍ସନ, ଡ୍ରାମା ଓ ଡ୍ୟାନ୍ସ। ଏହା ସହ ସୂର୍ଯ୍ୟମୟୀ ଦିବ୍ୟା ଦିଶାଙ୍କ ଅଭିନୟ ମଧ୍ୟ ଦର୍ଶକଙ୍କ ହୃଦୟ ସ୍ପର୍ଶ କରିବ। ଏଥିରେ ଅନୁଭବ ମହାନ୍ତି ଏକ ଅନେଷ୍ଟ ଇନଭେଷ୍ଟିଗେଟିଭ ପୋଲିସ ଭୂମିକାରେ ନଜର ଆସିବେ। ତେବେ ଫିଲ୍ମଟି ହଲ୍କୁ ଆସିବା ପୂର୍ବରୁ ଚିରିଙ୍ଗ ଚିରିଙ୍ଗ ଗୀତ ଦର୍ଶକଙ୍କ ମଧ୍ୟରେ ବେଶ ଉତ୍କଣ୍ଠା ସୃଷ୍ଟି କରିଥିଲା। ତେବେ ଅନୁଭବ ପଟ୍ଟନାୟକଙ୍କ ଫିଲ୍ମ ପ୍ରତୀକ୍ଷା ଜାତୀୟ ପୁରସ୍କାର ପାଇଥିବା ବେଳେ ଏ ସିନେମାଟି ସବୁ ବର୍ଗର ଦର୍ଶକଙ୍କୁ ପସନ୍ଦ ଆସିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଛି। କିନ୍ତୁ ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ ଏପର୍ଯ୍ୟନ୍ତ ମଧ୍ୟ ତୁଟି ନାହିଁ। କାହାକୁ କେତେବେଳେ କିଏ ସୋସିଆଲ ମିଡିଆରେ ଟ୍ରୋଲ କରୁଛି ତ କାହାକୁ କିଏ ସୋସିଆଲ ମିଡିଆରେ ସମାଲୋଚନା କରୁଛି। ପ୍ରତ୍ୟେକ ଦିନ ଦୁଇ ଷ୍ଟାରଙ୍କ ମଧ୍ୟରେ ଏକ ପ୍ରକାର ଶୀତଳ ଯୁଦ୍ଧ ଚାଲିଛି। ଆଉ ଏହାରି ଭିତରେ କର୍ମ ସିନେମା ଅନୁଭବକୁ ନୂଆ ପରିଚୟ ଦେବ ନା ନିଜ ପାରିବାରିକ ବିବାଦ ଭିତରେ ଏ ସିନେମାଟି ମଧ୍ୟ ଛନ୍ଦି ହୋଇ ଏକ ପ୍ରକାର ଫ୍ଲପ୍ ହେବ, ତାକୁ ନେଇ ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।